ବର୍ଷାରେ ଭୁଶୁଡ଼ିଲା ନିହଲ ପ୍ରସାଦ ନୋଡାଲ ଉପ୍ରା ବିଦ୍ୟାଳୟ ପାଚେରୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ପଞ୍ଚାୟତ ନିହଲ ପ୍ରସାଦ ନୋଡାଲ ଉପ୍ରା ବିଦ୍ୟାଳୟ ପାଚେରୀ ଗତକାଲି ରାତି ବର୍ଷାରେ ଭୁଶୁଡ଼ିଥିଲା। ଆର୍ଥିକ ବର୍ଷ 2019-20 ଅଟକଳ ମୂଲ୍ୟ 2 ଲକ୍ଷ ଟଙ୍କାରେ କାମ ହୋଇଥିବା ବେଳେ 3 ମାସ ତଳେ ଭୁଶୁଡ଼ିଥିଲା। ଆର୍ଥିକ ବର୍ଷ 2021ରେ ନୂଆ ପାଚେରୀ ନିର୍ମାଣ କାମ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କାରେ 15 ଦିନ ହେବ କାମ ସରିଥିବା ବେଳେ ପୁଣି ଗତକାଲି ରାତି ବର୍ଷାରେ ଭୁଶୁଡୁଛି।
ଯେହେତୁ ଏ କାମ ହେଉଛି, ଏଇ ପାଚେରୀ ଦୁଇଥର ଭାଙ୍ଗିଲାଣି, ମାନେ ଦୁଇଥର ଭାଙ୍ଗିବା ସତ୍ତ୍ୱେ ବି ଇଏ ବି 3 ମାସର କାମ 3 ମାସ ଭିତରେ ଭାଙ୍ଗିଛି। ଏଠି ପ୍ରଶାସନ ମାନେ ଜାନୀୟ ଏଠି ପ୍ରତିନିଧି ମାନେ ଏଠି ରହୁଛନ୍ତି, ସ୍ଥାନୀୟ ପ୍ରତିନିଧି ମାନେ ରହୁଛନ୍ତି ଏଠି, ଦେଖିକି ଏମାନେ ବି ଚୁପ୍, ମାନେ କିଛି ନାହିଁ। ଆମେ ଚାହୁଁଛୁ ଯେମିତି କାମ ଟିକେ ମଜବୁତ ହଉ, କାମ ଟିକେ ଭଲ ହଉ, କି ହଉ 7 ଲକ୍ଷ ହଉ କି 14 ଲକ୍ଷ ହଉ, 3 ଲକ୍ଷ ହଉ, ଯେଉଁ କାମ ହେଉଛି ଟିକେ ଭଲ ସମ୍ପୂର୍ଣ୍ଣ କାମ, ଭଲ କାମ ହଉ। କିନ୍ତୁ ଏଠି କାମ ନା ଗନ୍ଧ ନାହିଁ, ଖାଲି ମାନେ ବିଲ୍ କରିବାରେ ଲାଗିଛନ୍ତି। ଏତେ ପ୍ରତିନିଧି ମାନେ ପ୍ରଶାସନ ଇଏ ସବୁ ତ ଚୁପ୍, ଦେଖିକି ସବ୍ କଲେକ୍ଟରଠୁ କଲେକ୍ଟର ଯିଏ ଆଉଛି ଏଠି ଚୁପ୍ ଦେଖୁଛନ୍ତି, ପୁଣି ଭୁଷୁଡୁଛୁ କେମିତି, ଇଏ ବିଲ୍ ହେଲା କେମିତି?
କିଛି ଅସାଧୁ ଠିକାଦାରଙ୍କ ନିମ୍ନମାନର କାମ ପାଇଁ ବାରମ୍ବାର ପାଚେରୀ ଭାଙ୍ଗୁଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ହେଲେ ଏଠି ଜନପ୍ରତିନିଧି ଓ ପ୍ରଶାସନ ଚୁପ୍ କାହିଁକି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।